ଜରୁରୀ ଅବତରଣ କଲା ହେଲିକାପ୍ଟର, ଟଳିଗଲା ବଡ଼ ଦୁର୍ଘଟଣା। କେଦାରନାଥ ପାଇଁ ବଢ଼ାସୁ ଉଡ଼ାଣ ଭରିଥିବା ଏକ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ରାଜପଥରେ ଜରୁରୀକାଳୀନ ଭାବରେ ଅବତରଣ କରିବାକୁ ପଡ଼ିଥିଲା। ତେବେ କେଦାରନାଥ ପାଇଁ ବଢ଼ାସୁ ଉଡ଼ାଣ ଭରିଥିବା ଏକ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ରାଜପଥରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା ହେଲିକପ୍ଟରଟିକୁ। ଏ ସମୟରେ ହେଲିକପ୍ଟରରେ 5 ଜଣ ଯାତ୍ରୀ ବସିଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ଦୁର୍ଘଟଣାରେ ହେଲିକପ୍ଟର ପଛଭାଗ କ୍ଷତିଗ୍ରସ୍ତ ହୋଇଛି ଏବଂ ଧକ୍କା ଯୋଗୁଁ ରାଜପଥରେ ଛିଡ଼ା ହୋଇଥିବା ଏକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏ ଘଟଣା ଜଣାପଡ଼ିବା ମାତ୍ରେ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ କର୍ତ୍ତୃପକ୍ଷ ଏ ଘଟଣାର ତଦନ୍ତ କରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟକୁ ରିପୋର୍ଟ କରିଛନ୍ତି। ତେବେ ଅଧିକାରୀମାନେ ଯାହା କହିଛନ୍ତି ଯେ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣା ସମୟରେ ହେଲିକପ୍ଟରଟି କେଦାରନାଥ ଯାତ୍ରାରେ ଥିଲା ଏବଂ ସମସ୍ତ ଯାତ୍ରୀ ତୀର୍ଥଯାତ୍ରୀ ବୋଲି କୁହାଯାଉଛି। ଅବତରଣ ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ତେବେ ଚାରିଧାମ ଯାତ୍ରା ଆରମ୍ଭ ହେବା ପରଠୁ ଏହାର ଚତୁର୍ଥ ହେଲିକାପ୍ଟର ଦୁର୍ଘଟଣା ଏହା ଘଟିଛି। ପୂର୍ବରୁ ମଧ୍ୟ କେଦାରନାଥ ହେଲିପ୍ୟାଡ୍ ନିକଟରେ ଏକ ହେଲିକାପ୍ଟର ଜରୁରୀକାଳୀନ ଅବତରଣ କରିଥିଲା, ଯେଉଁଥିରେ 2 ଜଣ ଏମ୍ସର ଡକ୍ଟର ଥିଲେ ଏବଂ ପାଇଲଟ ଥିଲେ। ତେବେ ଏନେଇକି ପ୍ରଶାସନ ପକ୍ଷରୁ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।